ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଚର୍ଚ୍ଚିତ କାହାଣୀ, ଯେଉଁ କାହାଣୀ ଆପଣଙ୍କୁ କେବଳ ଆଶ୍ଚର୍ଯ୍ୟ ଲାଗିବନି, ବିସ୍ମିତ କରିଦେବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ରାଜ୍ୟରେ ଚାଲିଥିଲା ନାରୀମାନଙ୍କ ପ୍ରତି ଅତ୍ୟାଚାର। ନାରୀ ମାଂସ ଖିଆ ମାଂସ ଲୋଭୀମାନେ ନାରୀମାନଙ୍କୁ ଝୁଣି ଝୁଣି ଖାଇଯାଉଥିଲେ। କେବଳ ଝୁଣି ଝୁଣି ଖାଇଯାଉଥିଲେ ନୁହଁ, ନିଆଁ ଲଗାଇ, କିରୋସିନ ଢାଳି, ପେଟ୍ରୋଲ ଢାଳି ସେମାନଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ମାରିଦେଲେ ମଧ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ରାଜ୍ୟରେ ନାରୀମାନଙ୍କ ପ୍ରତି ଏଭଳି ଅତ୍ୟାଚାର ହେଉଛି, ସେତେବେଳେ ଆମ ରାଜ୍ୟର ମନ୍ତ୍ରୀମାନେ ତାଙ୍କ ମୁଣ୍ଡ ଆଉ କାମ କରୁନି। ମନ୍ତ୍ରୀମାନେ ଏବେ କହୁଛନ୍ତି କ'ଣ ନା କେବଳ ଭାଷଣ ଆଉ ମିଛ କଥା। ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ, ଏକଥା ଆପଣଙ୍କୁ ଆମେ ଆଉ ଅଳ୍ପ ସମୟ ମଧ୍ୟରେ ବଖାଣିବୁ। ଆପଣମାନେ ସିଧାସଳଖ ପଢ଼ିପାରୁଥିବେ, ଏଠାରେ ଲେଖା ହେଇଛି ପେଟ୍ରୋଲ ଜାଳିଲା ଦୋଷ ବୋତଲର। ଦର୍ଶକ ବନ୍ଧୁ, ଆମ ଖାଉଟି ମନ୍ତ୍ରୀ ସୌମ୍ୟାଶ୍ରୀ ଆତ୍ମଦାହ ଘଟଣାକୁ ନେଇ 2 ଦିନ ତଳେ ଏକ ବୟାନ ଦେଲେ କି ଏଣିକି ପ୍ଲାଷ୍ଟିକର କୌଣସି ପାତ୍ରରେ କିମ୍ବା ବୋତଲରେ କିମ୍ବା ଜାର୍ରେ ପେଟ୍ରୋଲ ମିଳିବନି। କିନ୍ତୁ ତା ପୂର୍ବରୁ ଦର୍ଶକ ବନ୍ଧୁ, ଏମିତି କିଛି କଥା ବଖାଣିବାକୁ ଚାହେଁ ଯେଉଁଥିରେ ଆପଣମାନେ ବି କହିବେ ନା ସତରେ ରାଜ୍ୟରେ ଏବେ ନାରୀମାନଙ୍କ ପ୍ରତି ଚାଲିଛି ଅତ୍ୟାଚାର। ଦର୍ଶକ ବନ୍ଧୁ, ଇତିହାସ ସାକ୍ଷୀ ଅଛି, କେବଳ ଇତିହାସ ନୁହଁ, ପୁରାଣ ପୋଥି ମଧ୍ୟ କହେ ନାରୀମାନଙ୍କୁ ନେଇ ସବୁବେଳେ ସଂଘର୍ଷ ଯୁଦ୍ଧ ହୋଇଛି ଆଉ ସେ ଯୁଦ୍ଧରେ ଧର୍ମର ଜୟ ହେଇଛି। ନାରୀମାନଙ୍କୁ ନେଇ ମହାଭାରତ ଭଳି ବଡ଼ ବଡ଼ ଯୁଦ୍ଧ ହୋଇଛି, ନାରୀମାନଙ୍କୁ ନେଇ ରାମାୟଣ ଭଳି ଭଗବାନ ଏବଂ ଅସୁରଙ୍କ ମଧ୍ୟରେ ଲଢ଼େଇ ହେଇଛି। ଏ କଥା ପୁସ୍ତକରେ ଏବଂ ଆମ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣିତ ଅଛି। ରାଜ୍ୟରେ ଏମିତି ବହୁତ କୂଟନୈତିକ ନେତା ମନ୍ତ୍ରୀ ଅଛନ୍ତି ଯେଉଁମାନେ ଆମ ମୁଖିଆଙ୍କୁ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି। ଦର୍ଶକ ବନ୍ଧୁ, ଏକଥା ଆମେ କାହିଁକି କହୁଛୁ? ଦର୍ଶକ ବନ୍ଧୁ, ଯେତେବେଳେ ସୌମ୍ୟାଶ୍ରୀ ଆତ୍ମଦାହ ଘଟଣା ସାମ୍ନାକୁ ଆସିଲା ଏବଂ ବିରୋଧୀମାନେ ସରକାରଙ୍କ ଗାଦି ଟଳମଳ କରିଦେଲେ, ସରକାରଙ୍କୁ ଚାପ ପକାଇଲେ ଏବଂ ସରକାରଙ୍କୁ ଯଦି କହିବା ରାତିରେ ନିଦ କରାଇଦେଲେ ନାହିଁ, ନିଦ ଶୁଆଇ ଦେଲେ ନାହିଁ, ସରକାର ଶୋଇପାରିଲେ ନାହିଁ ଏହି ସୌମ୍ୟାଶ୍ରୀ ଘଟଣାକୁ ନେଇ। କେବଳ ସୌମ୍ୟାଶ୍ରୀ ଘଟଣା ନୁହଁ, ସୌମ୍ୟାଶ୍ରୀ ପୂର୍ବରୁ ମଧ୍ୟ ଗଞ୍ଜାମରେ ଏକ ଗଣଦୁଷ୍କର୍ମ ହୋଇଥିଲା। ପରେ ମଧ୍ୟ ଯଦି କହିବା ବଳଙ୍ଗାରେ କିରୋସିନ ଢାଳି ନିଆଁ ଲଗାଇ ଯୁବତୀଙ୍କୁ ମାରିଦେବାର ସେ ମଧ୍ୟ ଏକ ଘଟଣା ସାମ୍ନାକୁ ଆସିଲା। ପର ପରିସ୍ଥିତିରେ ଯଦି କହିବା କେନ୍ଦ୍ରାପଡ଼ାରେ ମଧ୍ୟ ଗଣଦୁଷ୍କର୍ମର ଏକ ସାମ୍ନାକୁ ଚିତ୍ର ଆସିଲା। କେବଳ ଏଇ ଚାରୋଟି ଜିଲ୍ଲା ନୁହଁ, ରାଜ୍ୟରେ ଯଦି କହିବା ପ୍ରତ୍ୟେକ ମାସ 10,000ରୁ ଅଧିକ ଯୁବତୀ ବର୍ତ୍ତମାନ ଏଇଭଳି ସବୁ ଦୁର୍ଘଟଣାରେ ପୀଡ଼ିତ ଅଛନ୍ତି ଏବଂ ଦୁର୍ଘଟଣାକୁ ସମ୍ମୁଖୀନ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠୁ ବଡ଼ କଥା, ଆମ ରାଜ୍ୟର ମନ୍ତ୍ରୀମାନେ ଯେଉଁ ବିଭାଗରେ ଅଛନ୍ତି ସେମାନଙ୍କର ମୁଣ୍ଡ ଆଉ କାମ କରୁନି। ଏଭଳି ଘଟଣାକୁ ଦେଖି ମନ୍ତ୍ରୀମାନେ ଏବେ ତାଙ୍କ ରାତିରେ ଶୋଇପାରୁନାହାନ୍ତି। ଆଉ ମନ୍ତ୍ରୀମାନେ ଏବେ ଖାଲି ଯାହା ପାରୁଛନ୍ତି ଗଣମାଧ୍ୟମ ଆଗରେ ବକୁଛନ୍ତି। ସେ କଥାର କିଛି ସତ୍ୟତା ଥାଉ କିମ୍ବା ନଥାଉ, ନିଜର ଅସ୍ତିତ୍ୱକୁ ଭୁଲି ଯାଉଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ସୌମ୍ୟାଶ୍ରୀ ଆତ୍ମଦାହ ଘଟଣାକୁ ନେଇ ଏକ ଚାଞ୍ଚଲ୍ୟ ରାଜ୍ୟରେ ଖେଳାଗଲା ଏବଂ ରାଜ୍ୟ ସରକାରଙ୍କୁ ବିରୋଧୀମାନଙ୍କ ଦ୍ୱାରା ଟାର୍ଗେଟ କରାଗଲା, ସେତେବେଳେ ଆମ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାବୁ ସାମ୍ନାକୁ ଆସିଲେ ଆଉ କହିଲେ ଏଣିକି ପେଟ୍ରୋଲ ଟାଙ୍କିରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ମିଳିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା, ସୌମ୍ୟାଶ୍ରୀ ମୃତ୍ୟୁ ମାମଲାରେ ଗୋଟିଏ ତଥ୍ୟ ଶେଷକୁ ଚାଞ୍ଚଲ୍ୟ ଖେଳାଇଲା, କଲେଜ ଭିତରେ ପେଟ୍ରୋଲ ଆସିଲା କେଉଁଠୁ? ଆଉ ସେଇ ପ୍ରସଙ୍ଗକୁ ନେଇ ଆମ ଖାଉଟି ଯୋଗାଣ ମନ୍ତ୍ରୀଙ୍କ ମୁଣ୍ଡମାଡ଼ ହୋଇଯାଇଥିବାରୁ ମନ୍ତ୍ରୀ ଯାହା ପାରିଲେ ଗଣମାଧ୍ୟମ ଆଗରେ ବକିଲେ। ଆଗରୁ ମଧ୍ୟ ଆମ ମାଗିଖିଆ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଏଭଳି ପାଗଳାମି ଦେଖିଛୁ। ଯେତେବେଳେ ରାଜ୍ୟରେ ଆଳୁ ମରୁଡ଼ି ପଡ଼ିଲା, ସେତେବେଳେ କୃଷ୍ଣଚନ୍ଦ୍ର ପାତ୍ର ବାବୁ କହିଲେ କ'ଣ ନା ଆମେ ଟ୍ରକ୍ ଟ୍ରକ୍ ଆଳୁ ଉତ୍ତରପ୍ରଦେଶରୁ ଆଣିବୁ। କିନ୍ତୁ ଟ୍ରକ୍ ଟ୍ରକ୍ ତ ଛାଡ଼ନ୍ତୁ, ଗୋଟେ ବସ୍ତା ଆଳୁ ଆସି ପହଞ୍ଚି ପାରିଲାନି। କିନ୍ତୁ ଏଇ 2-3 ଦିନ ତଳେ ଯଦି ଦେଖିବା, ପୁଣି ମଧ୍ୟ କହିଲେ କାଲକାଟାରୁ ଆଳୁ ଆସିବ। କିନ୍ତୁ ଆଜ୍ଞା, ଏମାନେ ସିନା ମମତା ଦିଦିଙ୍କ ସହିତ କଥା ହେଲେ କି କୌଣସି ଆଲୋଚନା କଲେ ଏମାନଙ୍କୁ ଆଳୁ ମିଳିବ। ଏମାନେ ତ ଗାଦିକୁ ବଞ୍ଚାଇବା ପାଇଁ ନିଜ ଦଳକୁ ଦେଖି ରାଜ୍ୟବାସୀଙ୍କୁ ଏମାନେ ଅସୁବିଧାରେ ପକାଉଛନ୍ତି। ଯେତେବେଳେ ମମତା ଦିଦି ଆଳୁ ବନ୍ଦ କରିଦେଲେ, ଆମ ଖାଉଟି ମନ୍ତ୍ରୀ ମାନେ ଆମ ମାଗିଖିଆ ମନ୍ତ୍ରୀ କୃଷ୍ଣଚନ୍ଦ୍ର ବାବୁ ଆସି ବଡ଼ ବଡ଼ ଭାଷଣ ଦେଇ କହିଲେ କି କାଲି ରାତି ସୁଦ୍ଧା ରାଜ୍ୟକୁ ଉତ୍ତରପ୍ରଦେଶରୁ 200ରୁ ଅଧିକ ଟ୍ରକ୍ ଆଳୁ ଆସିବ। କାହିଁ ସେ ଆଳୁ? ସେ ଆଳୁ କଥା ତ ଛାଡ଼ି ଦିଅନ୍ତୁ, ଆଳୁ ପ୍ରସଙ୍ଗ ଏବେ ଟିକେ ଦବି ଯାଇଛି। କିନ୍ତୁ ଏବେ ଯେଉଁ ପ୍ରସଙ୍ଗ ରାଜ୍ୟରେ ଜୋର ଧରିଛି, ଚର୍ଚ୍ଚା ଧରିଛି, ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା। ଏବଂ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣାର ସବୁଠୁ ବଡ଼ ଚାଞ୍ଚଲ୍ୟକର ତଥ୍ୟ ହେଉଛି କି ପେଟ୍ରୋଲ କଲେଜ ଭିତରେ ଆସିଲା କେଉଁଠୁ? ଏହି ପ୍ରସଙ୍ଗକୁ ଦେଖି ଆମ ମନ୍ତ୍ରୀ ମହୋଦୟ କ'ଣ କଲେ ନା ଏକ ପ୍ରେସ୍ ବାର୍ତ୍ତା ଜାରି କରି କ'ଣ କହିଲେ, ଏଣିକି ଆଉ ପେଟ୍ରୋଲ ପମ୍ପରେ ପ୍ଲାଷ୍ଟିକ ବୋତଲରେ କିମ୍ବା କୌଣସି ପ୍ଲାଷ୍ଟିକ ଜାଗାରେ ପେଟ୍ରୋଲ ମିଳିବ ନାହିଁ। ଏଠି ମନ୍ତ୍ରୀ ମହୋଦୟଙ୍କୁ ଆମେ ପ୍ରଶ୍ନ କରିବାକୁ ଚାହୁଁ କି ମନ୍ତ୍ରୀ ମହୋଦୟ, ଆପଣ ଟିକେ କୁହନ୍ତୁ କି କେବଳ ରାଜ୍ୟରେ କ'ଣ ବାଇକ୍ ବାଲା ଆଉ ପେଟ୍ରୋଲ ପ୍ଲାଷ୍ଟିକ ବୋତଲରେ ଯାଇ କେବଳ ନାରୀମାନଙ୍କ ହତ୍ୟା ହେଉଛି? ସେମିତି ଯଦି କହିବାକୁ ଗଲେ ତାହେଲେ ଆମର ତ ସଡ଼କରେ ଦୁର୍ଘଟଣା ହେଉଛି, ରାଜରାସ୍ତାରେ ଦୁର୍ଘଟଣା ହେଉଛି, ତାହେଲେ କ'ଣ ଆମେ ରାଜରାସ୍ତାକୁ ବନ୍ଦ କରିଦେବା ନା ଯାନବାହନ ଚଳାଚଳକୁ ବନ୍ଦ କରିଦେବା? ଅପରପକ୍ଷରେ ଯଦି ଦେଖିବା, ଟ୍ରେନ୍ ଲାଇନ୍ରେ ପ୍ରତ୍ୟେକ ଦିନ ଟ୍ରେନ୍ର ଯେଉଁ ପଟରି ଅଛି, ଟ୍ରେନ୍ ଲାଇନ୍ରେ ପ୍ରତ୍ୟେକ ଦିନ ଶହ ଶହ ଜୀବନ ଯାଉଛି, ତାହେଲେ କ'ଣ ଆମେ ଟ୍ରେନ୍କୁ ବନ୍ଦ କରିଦେବା? ଦର୍ଶକ ବନ୍ଧୁ, ପରିବର୍ତ୍ତନ ପେଟ୍ରୋଲ ନେବା ଆଣିବାର ନୁହଁ।
ପରିବର୍ତ୍ତନ ଆମ ମନ୍ତ୍ରୀମାନଙ୍କର ମାନସିକତାରେ ଦରକାର। ଏମାନଙ୍କର ମାନସିକତା ଯେବେ ପରିବର୍ତ୍ତନ ହେବ, ଏମାନେ ସେତେବେଳେ ଠିକ୍ ବୟାନ ଦେବେ ଆଉ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବୟାନ ଦେବେ। ଯେତେ ପର୍ଯ୍ୟନ୍ତ ଏମାନେ ନିଜ କଥା ଭାବୁଥିବେ ଆଉ ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇ ଭୂତ ବନେଇବାକୁ ଚେଷ୍ଟା କରୁଥିବେ, ସେତେ ପର୍ଯ୍ୟନ୍ତ ଏଇ କୃଷ୍ଣଚନ୍ଦ୍ର ପାତ୍ର ବାବୁଙ୍କ ଭଳି ମନ୍ତ୍ରୀମାନେ ଅଖାଡ଼ୁଆ କଥା ଗପୁଏ। ଆଉ ଯେତେବେଳେ ବି ଗଣମାଧ୍ୟମ ସାମ୍ନାକୁ ଆସିଲେ, ବୁମ୍ଟା ଦେଖିଦେଲେ, ଏମାନଙ୍କ ମନ ଇଚ୍ଛା କଥା ବାହାରେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଯଦି ଦୃଷ୍ଟିରୁ ଦେଖିବା, କେବଳ ପେଟ୍ରୋଲ ଯଦି ପ୍ଲାଷ୍ଟିକ କୌଣସି ପ୍ଲାଷ୍ଟିକ ପାତ୍ରରେ ନ ଦିଆଯିବ, ପ୍ଲାଷ୍ଟିକ ଜାଗାରେ ନ ଦିଆଯିବ, ଯଦି କହିବା ରାଜ୍ୟରେ ବହୁତ ଟ୍ରାକ୍ଟର ବ୍ୟବସାୟୀମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ଯେଉଁମାନେ power tiller, tractor, truck, bus, ଏମାନେ ବହୁତ ସାରା କିଛି ବ୍ୟବହାର ହୁଏ। ଏମିତିକି ଯଦି କହିପାରିବା, ଯେଉଁ ସମୁଦ୍ରରେ ଯେଉଁ ଜାହାଜ ଚାଲିଛି, ତାହେଲେ କ'ଣ ଜାହାଜ ପେଟ୍ରୋଲ ପମ୍ପକୁ ଆସିକି ପେଟ୍ରୋଲ ପକାଇବେ ନା ଜାହାଜ ପାଇଁ ସ୍ୱତନ୍ତ୍ର କାଚର ବେରେଲ ତିଆରି କରାଯିବ, ଯେଉଁଥିରେ ପେଟ୍ରୋଲ ଯାଇ ଜାହାଜରେ ପଡ଼ିବ ବା ପେଟ୍ରୋଲ ଯାଇ ଟ୍ରାକ୍ଟରରେ ପଡ଼ିବ? ଦର୍ଶକ ବନ୍ଧୁ, ଆମ ମନ୍ତ୍ରୀ ସାହେବଙ୍କର ମୁଣ୍ଡ ମାଡ଼ ହେଇଯାଇଛି। ସେ ଯେତେବେଳେ ବି ଗଣମାଧ୍ୟମର ବୁମ୍ଟା ଦେଖିଦେଲେ କି ଗଣମାଧ୍ୟମର କ୍ୟାମେରାଟା ଦେଖିଦେଲେ, ତାଙ୍କ ମନରୁ ଅଖାଡ଼ୁଆ ଗପ ଗପୁଛନ୍ତି। ଆଉ ଯେଉଁ ଗପ ଶୁଣିବା ପରେ ରାଜ୍ୟବାସୀ କହୁଛନ୍ତି ଆପଣ ହେଉଛନ୍ତି ମିଛୁଆ ମନ୍ତ୍ରୀ। କେବଳ ଆଳୁ ପ୍ରସଙ୍ଗ ନୁହଁ, ଏମିତି ବହୁ ପ୍ରସଙ୍ଗ ଅଛି ବିଗତ 13 ମାସ ଭିତରେ ଆମ କୃଷ୍ଣଚନ୍ଦ୍ର ପାତ୍ର ବାବୁ କହିଛନ୍ତି। ଆଉ କହିବା ପରେ ସେ ମଧ୍ୟ ଗଣମାଧ୍ୟମ ସାମ୍ନାରେ ଭୁଲ ମଧ୍ୟ ମାଗିଛନ୍ତି। ଆଉ କୃଷ୍ଣଚନ୍ଦ୍ର ପାତ୍ର ବାବୁ, ଆପଣଙ୍କୁ ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁ, କେବଳ ଯଦି ପେଟ୍ରୋଲଟିକୁ ପ୍ଲାଷ୍ଟିକ ବୋତଲରେ ବନ୍ଦ କରି ଦିଆଯାଏ, ତାହେଲେ କ'ଣ ଆମ ରାଜ୍ୟରେ ନାରୀ ନିର୍ଯାତନା କମିଯିବ, ନାରୀ ଧର୍ଷଣ କମିଯିବ, ଗଣବଳାତ୍କାର କମିଯିବ? ଆପଣଙ୍କୁ ଆମେ ପ୍ରଶ୍ନ କରିବାକୁ ଚାହୁଁ, ଉତ୍ତର ରଖନ୍ତୁ। ଏ ଉତ୍ତର ଶୁଣିବା ପାଇଁ ଚାହାନ୍ତି ରାଜ୍ୟବାସୀ। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁ ଏଠି ରଖିବାକୁ ଚାହେଁ, ଯେତେବେଳେ କୃଷ୍ଣଚନ୍ଦ୍ର ବାବୁ ଏଭଳି ବୟାନ ଦେଉଛନ୍ତି, ତାଙ୍କୁ ସମର୍ଥନ କରୁଛନ୍ତି କିଏ ନା ଆମର ବାଲେଶ୍ୱରର ସାଂସଦ ପ୍ରତାପ ନନା ଓରଫ ପ୍ରତାପ ଷଡ଼ଙ୍ଗୀ। ଆଚ୍ଛା ନନା, ଆପଣଙ୍କୁ ତ ଆମେ ବହୁ ପ୍ରସଙ୍ଗରେ ବିରୋଧୀମାନଙ୍କ ଉପରେ ଗର୍ଜିବାର ଦେଖିଛୁ। ଯେତେବେଳେ ମୁଣ୍ଡ ଫାଟିଗଲା, କି ଅଭିନୟ, ହେ ଭଗବାନ! ରାଜ୍ୟବାସୀ ଆପଣଙ୍କୁ ସେତେବେଳେ ନ୍ୟାସନାଲ ଓସ୍କାର ଆୱାର୍ଡ ଦେବାକୁ ଚାହୁଁଥିଲେ, କିନ୍ତୁ ଆପଣ ସେତେବେଳେ ଦିଲ୍ଲୀରେ ଥିଲେ। ଯେତେବେଳେ ସୌମ୍ୟାଶ୍ରୀ ଭଳି ଜଣେ ନିରୀହ ଝିଅ ପେଟ୍ରୋଲ ଢାଳି ନିଜ ଦେହରେ ନିଆଁ ଲଗାଇ ଆତ୍ମାହୁତି ଦେଲା, ସେତେବେଳେ ଆପଣ ଭାତ ଖାଇସାରି ଥାଳିରେ ହାତ ଧୋଇ ହାତକୁ ସଫା କରି ରୁମାଲରେ ପୋଛି ବସିଗଲେ। ଆପଣ ହେଉଛନ୍ତି ଅଖିଆ, ଆପଣ ଭୋକରେ ଅଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ଦେଖେଇଲେ କ'ଣ ନା ଆପଣ କିଛି କରିନାହାନ୍ତି, ଆପଣ ଏ ଘଟଣାରେ ସବୁ ସମ୍ପୃକ୍ତ ନାହାନ୍ତି। ଯେତେବେଳେ ସୌମ୍ୟାଶ୍ରୀ ଆତ୍ମଦାହ ଘଟଣା ଆସିଲା, ନନା ଆସି ଗଣମାଧ୍ୟମରେ ବୟାନ ଦେଲେ ଯେ ନା, ମୁଁ କହିଥିଲି ତାଙ୍କର ଯେଉଁ ଏଫ୍ଏମ୍ ୟୁନିଭର୍ସିଟିରେ ଅଛନ୍ତି ଯିଏ ପଦାଧିକାରୀ, ସେମାନଙ୍କୁ କହିଥିଲି ଏଚ୍ଓଡି ସମୀର ବାବୁଙ୍କୁ ବହିଷ୍କାର କରିବା ପାଇଁ। ନନା, ଏଠି ଆମେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁ, ଆପଣ ସେଠାକାର ସାଂସଦ ନା ଜଣେ ସାଧାରଣ ଜନତା? ଜଣେ ସାଧାରଣ ଜନତା ଯଦି କିଛି ଅଭିଯୋଗ କରୁଛି, ତା ଅଭିଯୋଗକୁ ଶୁଣାଯାଉଛି। ଆପଣ ଜଣେ ସାଂସଦ ହେଲା ପରେ ମଧ୍ୟ ଆପଣଙ୍କ କଥାକୁ ଏଫ୍ଏମ୍ ୟୁନିଭର୍ସିଟିର କୌଣସି ଅଧିକାରୀ ମାନିଲେନି, ତାହେଲେ ଆପଣଙ୍କର ସେଠିକାର ସାଂସଦ ହେବାର ଯୋଗ୍ୟତା ବୋଧେ ନାହିଁ। ଏକଥା ଆମେ କହୁନୁ, ଏକଥା ରାଜ୍ୟବାସୀ କହୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ଏଇଭଳି ମନ୍ତ୍ରୀ ଆଉ ସାଂସଦମାନେ ରାଜ୍ୟରେ ରହିବେ, ତାହେଲେ ନାରୀମାନେ କେବେ ସୁରକ୍ଷା ପାଇପାରିବେ ନାହିଁ। ପ୍ରତ୍ୟେକ ଦିନ ଏମିତି ନାରୀମାନଙ୍କର ନିରୀହ ଜୀବନ ଯାଉଥିବ, ଆଉ ଆମ ମନ୍ତ୍ରୀମାନେ ସାଂସଦମାନେ ଆସି କ'ଣ ନା ଛୋଟିଆ ଛୋଟିଆ ମଜାକିଆ କଥା କହି ରାଜ୍ୟବାସୀଙ୍କର ଏଣ୍ଟରଟେନମେଣ୍ଟ କରାଇବେ। ଦେଖୁନାହାନ୍ତି, ଏ ଯେମିତି କୃଷ୍ଣଚନ୍ଦ୍ର ପାତ୍ର ବାବୁ କହିଲେ, ପେଟ୍ରୋଲ ଜାଳିଲା କିନ୍ତୁ ଦୋଷ ବୋତଲର। ଆଜ୍ଞା, କେବଳ ଯେ ପ୍ଲାଷ୍ଟିକ ବୋତଲରେ ଯାଇ ପେଟ୍ରୋଲ ଯାଇ କାହାକୁ ମାରିବାକୁ ଉଦ୍ୟମ କରାଯିବ, ସେଇଟା ଠିକ୍ ନୁହଁ। ରାଜ୍ୟରେ ମଧ୍ୟ ଖରାପ ଲୋକଙ୍କ ସହିତ ଭଲ ଲୋକ ଅଛନ୍ତି, ଯେଉଁମାନେ ନିଜର ପାୱାର ଟିଲର ହେଉ, ଟ୍ରାକ୍ଟର ହେଉ, ବସ୍ ହେଉ, ଟ୍ରକ୍ ହେଉ, ଏଥିପାଇଁ ମଧ୍ୟ ପ୍ଲାଷ୍ଟିକ ଜାର୍ରେ ହେଉ, ବୋଟଲରେ ହେଉ ପେଟ୍ରୋଲ ନିଅନ୍ତି। ତାହେଲେ ଆପଣଙ୍କ କହିବା ଅନୁଯାୟୀ ସମସ୍ତେ ଏବେ କାଚ ବୋତଲ ବାଲା ଫରେନ୍ ଲିକର ପିଇବେ, ଆଉ ଫରେନ୍ ଲିକର ପିଇ ସାରିଲା ପରେ ସେଇ ବୋତଲରେ ପେଟ୍ରୋଲ ଆଣିବେ, ଆପଣଙ୍କ କଥା ତ ଏଇଆ ନା? କିନ୍ତୁ ଏଠି ଗୋଟେ କଥା ଦର୍ଶକ ବନ୍ଧୁ ଜାଣି ରଖନ୍ତୁ, ମନ୍ତ୍ରୀଙ୍କ କହିବା ପଛରେ ଆଉ ଗୋଟିଏ ଉଦ୍ଦେଶ୍ୟ ମଧ୍ୟ ଅଛି। ଯେତେବେଳେ ରାଜ୍ୟବାସୀ ମଦ କିଣିବେ ଆଉ ମଦ ପିଇବେ, ମଦରୁ ଯେଉଁ ଟିକସ ଆଦାୟ ହେବ ତାହା ରାଜ୍ୟ ସରକାରଙ୍କ ପକେଟକୁ ଯିବ। ଆଉ ମଦ ପିଇ ସାରିଲା ପରେ ସେ ବୋତଲକୁ ଆପଣ ୱେଷ୍ଟ ନ କରି ପେଟ୍ରୋଲ ନିଅନ୍ତୁ। ଏ ହେଉଛି ଆମ ମନ୍ତ୍ରୀଙ୍କ ବୟାନ, ଏ ହେଉଛି ଆମ ଖାଉଟି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ବାବୁଙ୍କ ବୟାନ। କୃଷ୍ଣଚନ୍ଦ୍ର ପାତ୍ର ବାବୁ, ଆପଣଙ୍କୁ ଏବେ ରାଜ୍ୟବାସୀ କହୁଛନ୍ତି ଆପଣଙ୍କ ମୁଣ୍ଡ ମାଡ଼ ହୋଇଯାଇଛି, ନହେଲେ ଆପଣ ଯାଇ କୌଣସି ମେଣ୍ଟାଲ ହସ୍ପିଟାଲରେ ଟ୍ରିଟମେଣ୍ଟ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆହୁରି ଗୋଟିଏ କଥା ମଧ୍ୟ, ଏହିସବୁ ନୀତି ପାଇଁ, ଏଭଳି ମନ୍ତବ୍ୟ ପାଇଁ ବୋଧହୁଏ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ଗଠିତ ହେଇଛି, ସେଥିରେ ବୋଧେ ଆମ ଖାଉଟି ଯୋଗାଣ ମାଗିଖିଆ ମନ୍ତ୍ରୀ ନାହାନ୍ତି, ତାଙ୍କୁ ବୋଧେ ବାହାର କରିଦିଆଯାଇଛି। ସେଥିପାଇଁ 2 ଦିନ 3 ଦିନ ହେଇଯିବ, ଯେତେବେଳେ ମନ୍ତ୍ରିମଣ୍ଡଳ ପ୍ରସାରଣ ଫାଇନାଲ ହେଇସାରିଛି, ସେତେବେଳେ କୃଷ୍ଣଚନ୍ଦ୍ର ପାତ୍ର ବାବୁଙ୍କୁ ଆଉ ଦେଖିବାକୁ ମିଳିନି। 2-3 ଦିନ ପୂର୍ବରୁ ଆସି କହିଲେ କ'ଣ, ପୁଣି କାଲକାଟାରୁ ଆଳୁ ଆସୁଛି, ପୁଣି ଉତ୍ତରପ୍ରଦେଶରୁ ଆଳୁ ଆସୁଛି। ଆଜ୍ଞା, ସେ ଆଳୁ କେବେ ଆସିବ ଆଜ୍ଞା? ନା ସେ ଆଳୁ କେବେ ଆସିବ ନା ରାଜ୍ୟର ନାରୀମାନେ କେବେ ନ୍ୟାୟ ପାଇବେ?
ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ରାଜ୍ୟରେ ବର୍ତ୍ତମାନ ବାଇଗଣ କେଜି 100 ଟଙ୍କା, ଟମାଟୋ କେଜି 100 ଟଙ୍କା, ଆପଣ କ'ଣ ମନ୍ତ୍ରୀ? ଆପଣ କେଉଁ ପ୍ରକାର ମନ୍ତ୍ରୀ? ରାଜ୍ୟବାସୀ ଏହାର ଉତ୍ତର ମାଗୁଛନ୍ତି। କୃଷ୍ଣଚନ୍ଦ୍ର ପାତ୍ର ବାବୁ ଆଉ ଆମର ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କୁ ଅନୁରୋଧ କରିବୁ, ସେ ଜନସାଧାରଣମାନଙ୍କର ଏହି ପ୍ରଶ୍ନର ଉତ୍ତର ରଖିବେ। ଧନ୍ୟବାଦ।